Odisha Tent Caterer Light Association ରାଜରାସ୍ତାରେ ହଣ୍ଡାହାଣ୍ଡି ରଖି ପ୍ରତିବାଦ କରିଛନ୍ତି। ଅଗଷ୍ଟ ଗାଇଡଲାଇନରେ କରୋନା କଟକଣା କୋହଳ କରାଯାଇଥିବା ବେଳେ ଓଡ଼ିଶା ଟେଣ୍ଟ କ୍ୟାଟରିଂ ଲାଇଟ୍ ପାଇଁ ପୂର୍ବରୁ ଯେଉଁ କଟକଣା ରହିଥିଲା ସେସବୁକୁ ରଖାଯାଇଛି, ଯାହାକୁ ବିରୋଧ କରି Odisha Tent Caterer Light Association ନିଜର ଦୁଇଟି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବ ନିୟମକୁ କୋହଳ କରାଯାଇ ବିବାହ ଆଦି ସାମାଜିକ କାର୍ଯ୍ୟରେ 25 ଲୋକ ପରିବର୍ତ୍ତେ 300 ଜଣଙ୍କ ପାଇଁ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ପରିବେଷଣକୁ ଅନୁମତି ପ୍ରଦାନ ସହ ବ୍ୟାଙ୍କ ଇଏମ୍ଆଇ ଛାଡ଼ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଲାଇଟ୍ ସାଉଣ୍ଡ ଭାଇମାନେ, ଫୁଲ ଭାଇମାନେ ମିଳିତ ଭାବରେ ଆଜି ମିଳିତ ଭାବରେ ଆମେ ଦାବି ପ୍ରସ୍ତାବ କରୁଛୁ। ସରକାରଙ୍କ ପାଖରେ ଏଇ ଦାବି ପ୍ରସ୍ତାବ ରଖିଛୁ। ଆଜିର ଦିନରେ ଆମର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେଥିପାଇଁ ସରକାରଙ୍କ ପାଖରେ ଆମେ ଦାବି ପ୍ରସ୍ତାବ ରଖିଛୁ, ଯେଉଁ 25 ଲୋକ ଆପଣ କରିଛନ୍ତି ତାକୁ ଯଦି 300 ଲୋକ ଯଦି କରିଦିଆଯାଆନ୍ତା, ତାହେଲେ ନିଶ୍ଚିତ ଆମର ଜୀବିକା ବଞ୍ଚିଯିବ ବୋଲି ଆମେ ଆଶା କରୁଛୁ। ନଚେତ ରାଜରାସ୍ତାରେ ନିଶ୍ଚିତ ଭାବରେ କିଛି ଲୋକ ଆମ ତରଫରୁ ସୁଇସାଇଡ଼ ମଧ୍ୟ କରିଦେବାକୁ ଏଭଳି ଅବସ୍ଥା ଆସି ପହଞ୍ଚିବ।
ଟେଣ୍ଟ, ଫୁଲ, ମାଇକ୍, ଲାଇଟ୍, କ୍ୟାଟରିଂ ଏମାନଙ୍କୁ ଆଲାଉ କରିଦେବା ଦରକାର। ସମସ୍ତଙ୍କୁ ଆଲାଉ କଲ, ମଦକୁ ଆଲାଉ କରିଦେଲ, ବାରକୁ ଆଲାଉ କରିଦେଲ, ସେଲୁନକୁ ଆଲାଉ କରିଦେଲ, ଲଣ୍ଡ୍ରିକି ଆଲାଉ କରିଦେଲ, ଏମାନଙ୍କୁ କରିବ, ଏମାନେ ବଞ୍ଚିବେ କେମିତି? ଆଙ୍କ ପାଖେ ଯେଉଁ ଲେବର ମାନେ ସେ କେମିତି ବଞ୍ଚିବେ? ମାଲିକମାନେ ବଞ୍ଚିବେ? 2 ବର୍ଷ ହେଲା ଗୋଟେ ଅର୍ଡ଼ର ନାହିଁ। ତେଣୁ ତୁରନ୍ତ ଖୋଲିବା ପାଇଁ ସରକାରଙ୍କୁ ଆମେ ଦାବି କରୁଛୁ। ବାହାରରେ 1000 ଲୋକ ଆଲାଉ କର, ବ୍ରତରେ 1000, 11ରେ 1000, ଯାନି ଯାତ୍ରାକୁ ଆଲାଉ କରିଦିଅ। ଟେଣ୍ଟ ହାଉସ୍, ଫୁଲବାଲା, ଲାଇଟ୍ ବାଲା, କ୍ୟାଟରିଂ ବାଲା ବଞ୍ଚନ୍ତୁ।